ଭବାନୀପାଟଣାରୁ ଏକ ବୋଲେରୋ ପିକଅପ୍ରେ କଦଳୀ ଓ କମଳା ନେଇ ନବରଙ୍ଗପୁର ଅଭିମୁଖେ ଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାର କୋକସରା ଚିଲିଗୁଡ଼ା 26 ନମ୍ବର ଜାତୀୟ ରାଜପଥରେ ହଠାତ୍ ଗାଡ଼ିର ପଛ ଚକଟି ଫାଟିଯିବା ଫଳରେ ଗାଡ଼ିଟି ଉଲଟି ପଡ଼ିଥିଲା। ତେଣୁ ଖବର ପାଇ କୋକସରା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ କିଛି ଅମାନିଆ ଲୋକମାନେ କିଛି ଫଳମୂଳ ଖାଇଯାଉଥିବା ବେଳେ ପୁଲିସ ସେମାନଙ୍କୁ ଆୟତ୍ତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ପୁଲିସ ଭ୍ୟାନ୍ରେ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ତେବେ ଏହି ଦୁର୍ଘଟଣାରେ ବିଶେଷ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି।
ହଁ, ସେଟା ମେଡିକାଲ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।